ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆଜି ଆମର ଚୁଲି ଲଗେଇକି ଏଠି କରାହେଉଛି। ଆଜି ଫୁଲକୋବି, ଆଳୁ, କଣ୍ଟିଆ ମାଛ ରୋଷେଇ ହେବ ଆଜି। ଦେଖନ୍ତୁ, ଏଇଠି କରୁଛି। ଚୁଲିରେ କରିବାର ଅଭ୍ୟାସ ନାହିଁ ନା, ପବନ ଦେଲା ବେଳକୁ ଆହା। ଓହୋ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଦେଖେଇ ପାରୁନି ଲୋ ମାଲୋ। ଚୁଲି ଜଳିଲା ବେଳକୁ ତାତି ଯାଉଛି ଏତେ ଜୋରେ, କୁହନି, ଜଙ୍ଘ ଫଙ୍ଘ ପୁରା ତାତି ଯାଉଛି। ତାପରେ ଏଇ ଯେଉଁ ଏପଟିଆ ପବନଟା ଦେଉଛି ନା। ଧୀରେ ଧୀରେ ଜାଳ ଯିବ ଭଲ। ଏ ମା, ଏ ମା, କେତେ ଟିକି ଜାଗାରେ କେତେ 10 ଟଙ୍କା। ସେ ପିଲାଟା ଆସିଥାନ୍ତା, ଖାଇଲାନି, ତୁ ପଳେଇଥିଲୁ ସିଆଡ଼କୁ। ଖାଇଦେ, ଖାଇଦେ। ଦେଖନ୍ତୁ ଫ୍ରେଣ୍ଡ, କଣ୍ଟିଆ ମାଛ ମାଲୋ, ଧୂଆଁରେ ମୁଁ କିଛି କରିପାରୁନି। ଆଉ ଏଇଠି ଏଇ ଭାଜିକି ରଖିଛି, ଭାଜି ହେଇ ଆସିଲାଣି। ଦେଖନ୍ତୁ, ରେସିପିଟା କାହାକୁ ଭଲ ଲାଗେ, କୋବି ଆଳୁ କଣ୍ଟିଆ ମାଛ ତରକାରୀ, ତା ଦେହରେ ସାରୁ ବି ପଡ଼େ, ଆଉ ଆମର ସାରୁ ନାହିଁ। ଭଲ ଲାଗିଲେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧୂଆଁରେ ଆଖି ପୋଡ଼ୁଛି ପ୍ରବଳ, ପବନଟା ଦେଉଛି ନା। ଦେଖନ୍ତୁ, ଅଲରେଡ଼ି କଣ୍ଟିଆ ବାଳିଆପଦା ମାଛ ଭଜା ସରିଲାଣି। ଏଠି ଆଉ କୋବି ଆଳୁ ଭାଜୁଛି। ମାଟି ଆଳୁ ମୁଁ ପକେଇଥିଲେ ହେଇଥାନ୍ତା। ଘୋରେଇ ଦେଲି। ମସଲା ବାଟି ଦେଇଛି। ଏଠି ଟମାଟୋ ବି ଗ୍ରାଇଣ୍ଡ କରିକି ନେଇ ଆସିଛି। ଦେଖନ୍ତୁ, ଅଲରେଡ଼ି ମାଛ ଭଜା ହେଇଗଲା, କଣ୍ଟିଆ ବାଳିଆପଦା ମାଛ। ଏଠି କୋବି ଆଳୁ ଭାଜିକି ରଖିଦେଇଛି, ମସଲା କଷା ହେବ। ଆମ ପିଲାମାନେ ତ ଖାଇପାରିବେନି ମାଛ, ତାଙ୍କ ପାଇଁ ଅଣ୍ଡା ଚାରିଟା ଭାଙ୍ଗିକି ବରା କରିଦେଉଛି। ପିଆଜ ପକେଇଦେଲୁନୁ ତା ଦେହରେ ନା ଖାଲି ସେମିତି ଖାଇବେ? ପିଆଜ ପକେଇଥିଲେ, ଚୁନ ଚୁନ କରି ଆଣିଥିଲେ ହେଇଥାନ୍ତା। ହଉ, ଦେଖନ୍ତୁ, ଅଲରେଡ଼ି ଅଣ୍ଡା ବି ହେଇ ଆସିଲାଣି। ଅଣ୍ଡାଟା ହେଇଗଲେ କାଢ଼ି ଦେଇକି ମସଲା କଷେଇବି। ଏଇ ଅଣ୍ଡାଟା କ'ଣ ସାଙ୍ଗେ ସାଙ୍ଗେ ହେଲା ଖାଇବ, ଭଲ ଲାଗିବ। ସେ ସ୍କୁଲରୁ ଆଇଲା ବେଳକୁ ପୁରା ଇଏ ହେଇଯାଇଥିବ। ହଁ ନା।
ମାଛ ଧୁଆ ହଉଛି ଲୋ, ସାନୁ ଆଣିକି ଦେଲା, ଦେଇକି ଗଲା, ଆମେ ବାଛିକି ଭାଜିନା।
ଥାଳିଆଟା ଆଣେ, ନାଲି ପଡ଼ିଗଲାଣି ପୁରା, ପୁରା ପୋଡ଼ି ପୋଡ଼ିଆ ହେଇଗଲାଣି। ଏକାଛେକେ ଚାରିଟା ଅଙ୍କ ଭାଙ୍ଗିଦେଲା, ଏକାଛେକେ ଢାଳିଦେଲା, ସେ ପୁରା ଖାଲି ପୋଡ଼ପୋଡ଼ିଆ ହେଇଗଲାଣି। ଗୋଟେ ହାତରେ କରିକି ଇଆଡ଼େ କରି ହେଉନି ଭିଡ଼ିଓ। ମସଲାଟା କଷେଇରେ ଟମାଟୋ ପକେଇ ଦେଇଛି, ମସଲା ବି କଷି ହେଇ ଆସିଲାଣି। ଟମାଟୋ କାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି ପୁରା। ସବୁ ମସଲା ପକେଇ ଦେଇଛି, ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, କାଶ୍ମୀର ଚିଲି। ଦେଖନ୍ତୁ କେମିତି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କେମିତି ପ୍ରୋସେସ୍ରେ ରାନ୍ଧନ୍ତି, ଆମର କେମିତି ରାନ୍ଧୁଛୁ ଦେଖାଉଛି। ଏ ଚୁଲିଟା ପାଇଁ ଭାରି ଇଏ ଲାଗୁଛି, ଅଭ୍ୟାସ ନାହିଁ ଚୁଲିରେ କରିବାକୁ ନା। ଚୁଲି ରୋଷେଇଟା ବହୁତ ଟେଷ୍ଟ। ସେଦିନ କରାହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା, ଯେଉଁଦିନ ଭୋଜି କରିଥିଲୁ। ଯାଉଛି ଆସ୍ତେ ଆସ୍ତେ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ତାପରେ ଆଳୁ, କୋବି ମସଲା ଟିକେ କଷିଦେବା। ଆପଣମାନେ କେମିତି ରାନ୍ଧନ୍ତି? କଣ୍ଟିଆ ମାଛ ବି ଖାଲି ଝାଲ ହୁଏ। କଣ୍ଟିଆ ବାଲା ଯେଉଁ ଗାଉଁଲି ମାନଙ୍କର ସେ ମାଛ ତ ମିଳେ ବେଶୀ। ଯେଉଁମାନେ ବାହାରେ ଖାଇଲେ ଭଲ, ଦେଶୀ ମାଛ ଖାଇଲେ ସେଇଟା ଦେହ ପାଇଁ ଭଲ। ସବୁବେଳେ ତ ଚାଲାଣ ମାଛ ଖିଆ ହେଉଛି ବା ପାରାଦୀପ ମାଛ, ଆନ୍ଧ୍ରା ମାଛ, ଏଇଟା ହେଲା ଦେଶୀ ମାଛ। ଏଇଟା ଦେହ ପାଇଁ ଭଲ, ଚୁନା ମାଛ, ଏ ମାଛ। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, କେମିତି ରାନ୍ଧନ୍ତି ପ୍ରୋସେସ୍ରେ, ମୋର କେମିତି ଲାଗୁଛି ମୋ ରୋଷେଇ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆମକୁ ଟିକେ ଭଲ ଲାଗିବ ଭଲ ଭଲ ରେସିପି କରିକି ଛାଡ଼ିବାକୁ। ଆଉ ଦେଖୁନାହାନ୍ତି ତ ଆପଣମାନେ, ଆଉ ସେଥିପାଇଁ କରିବାକୁ ଇଚ୍ଛା ହେଉନି ରୋଷେଇ ଭିଡ଼ିଓ। ତାର ଲଙ୍ଗ୍ ହେଇଯାଉଛି। ଯାହା ସର୍ଟ ଭିଡ଼ିଓ ଟିକେ ଦେଖୁଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ଦେଖିଲେ ପ୍ରୋସେସ୍ଟା କେମିତି ଲାଗୁଛି, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚୟ ଦେଖିଲା ବେଳେ ଆପଣମାନେ ଯେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତି, ତା ଆମେ ଯାହା ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ଅଟୋମେଟିକ୍ ପହଞ୍ଚିଯିବ ଯାଇକି ଭିଡ଼ିଓ। ବହୁତ ଲୋକ ତ ବହୁତ ପ୍ରକାର ଭିଡ଼ିଓ କରୁଛନ୍ତି, ହେଲେ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆମ ପ୍ରୋସେସ୍ଟା କେମିତି ଭଲ ଲାଗୁଛି କି ନାହିଁ। କାହିଁକିନା ବାହାର ଜାଗା ନା, ଧୂଳି ଗୁଡ଼ା ଟିକେ ଉଡ଼ିକି ପଡ଼ୁଛି, ଘୋଡ଼େଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଉଠି ଆସିଲାଣି, ତେଲ ବି ଉଠି ଆସିଲାଣି, କଷି ହେଇଗଲାଣି ପୁରା। ଅଲରେଡ଼ି ପାଣି ଦେଇଦେଲି। ତରକାରୀଟା କେତେ ସୁନ୍ଦର ଦେଖାହେଲା। ଆପଣମାନେ କୁହନ୍ତୁ କେତେ ଭଲ ଲାଗୁଛି କି ନାହିଁ। ଘୋଡ଼େଇ ଦେବା, କାହିଁକିନା ଉଡ଼ିକି ପଡ଼ୁଛି। ତାପରେ ତରକାରୀଟା ଫୁଟିଗଲେ ମାଛ ପଡ଼ିବ, ମାଛ ପଡ଼ିବ। ଆମର ଏଇଠି ଦେଖେଇବି, ଆମର ଏଇଠି ବିଲାତି ଧଣିଆ ଲଗା ହେଇଛି। ସେଠି ଦେଖନ୍ତୁ ବିଲାତି ଧଣିଆ। ସେତେବେଳେ ମନ ଆମର ସାଙ୍ଗେ ସାଙ୍ଗେ ଛିଣ୍ଡେଇକି ଆଣୁଛୁ, ପତ୍ର ପକାଇ ଦେଉଛୁ। ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ବାସ୍ନା ହେଉଛି। ଗୋଟେ ପତ୍ର ଛିଣ୍ଡେଇକି ପକାଇବ ମାନେ, ଆମର ବଡ଼ ଗଛଟେ ହେଇଥିଲା, ତାକୁ କାଟି ଦେଇଛୁ, ଏବେ ଛୋଟ ଛୋଟ ମେଞ୍ଚେ ଉଠିଲାଣି। ମୁଁ ଦେଖାଉଛି ନେଇକି ଆପଣମାନଙ୍କୁ। ଦେଖନ୍ତୁ, ଏ ହେଉଛି ଆମର ବିଲାତି ଧଣିଆ ଗଛ। ଏଇଠି ଆମେ ଯେତେବେଳେ ତରକାରୀରେ ପକାଇବାକୁ ଏଇଠି ଛିଣ୍ଡେଇକି ନେଉଛୁ। ଦେଖନ୍ତୁ, ଚାରିଟା ପତ୍ର ନେଲି। ବହୁତ ଦେଖ, ପୁରା ବଣ ହେଇଗଲାଣି ଭିତରେ। ଏଇଭଳିଆର ଯେତେବେଳେ ଗଛଟା ବଢ଼ିଯିବ, ଏମିତି ହେଇ ସବୁ ଫୁଲ କଢ଼ ହେଇକି ମଞ୍ଜି ହେଇଯିବ। ତାପରେ ପ୍ରବଳ ଖାଲି ଝଡ଼ିବ, ସବୁ ଗଛ ହେବ। ଆମର ଏଇଠି କାଟିକି ସବୁ ରଖିଛୁ, ମଞ୍ଜି ପକେଇବୁ, ବାରିସାରା ହେବ। ଆଉ ଏଠି ତ ପୋଦିନା ଗଛ, ଆଉ ଏଇଟା ହେଇଛି ବିଲାତି ଧଣିଆ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ପୁରା, କଲର୍ ବି ଉଠି ଆସିଲାଣି। ମାଛ ପକେଇଦେଲି। ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ମସଲା ପଡ଼ିଲା। ଡାଲଚିନି, ଗୁଜୁରାତି ଟିକେ ବାଟି ଦେଇଥିଲି। ତାର ଏଇଟା ହେଉଛି ଗରମ ମସଲା। ଅଲରେଡ଼ି ରେଡ଼ି ହେଇଗଲା। କେଉଁମାନଙ୍କୁ ପସନ୍ଦ? ଯଦି ପସନ୍ଦ, ଶୀଘ୍ର ଶୀଘ୍ର ପଳେଇ ଆସ ଆମ ଘରକୁ ଖାଇବା ପାଇଁ। ବଡ଼ କଢ଼େଇରେ ବି ହେଇଛି। ଆମେ ତ ଜମାରୁ ଚାରିଜଣ, ଆମ ଦି ଝିଅ ଦୁଇ ଜଣ ଖାଇବେନି, ତାଙ୍କ ପାଇଁ ଅଣ୍ଡା ହେଲା। ଖାଲି ଝୋଳ ଫୋଳ ଟିକେ ଗୋଳେଇକି ଖାଇବେ ଭାତରେ। ଆଉ ମୋ ମାଆର ମୋର ଆଉ ଏତିକି ଭଜା ରଖିଛୁ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। କେଉଁମାନଙ୍କୁ ପସନ୍ଦ, ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ରେସିପିଟା କେମିତି ଲାଗିଲା, କଣ୍ଟିଆ ମାଛ କୋବି ଆଳୁ ତରକାରୀ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ଦେଖନ୍ତୁ ଆମ ଭିଡ଼ିଓ ସବୁବେଳେ, ଭଲ ଲାଗିଲେ ନିଶ୍ଚୟ ଆମକୁ ସପୋର୍ଟ କରନ୍ତୁ। ରଖୁଛି, ବାଏ।